କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଏବଂ ଉନ୍ନତି ଦାୟିତ୍ୱ ଏଏସ୍ଆଇକୁ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାତ୍ସଲ୍ୟ କଲା ବିଜେଡି। ଅପରାଜିତାଙ୍କଠାରୁ କାମ ଶିଖନ୍ତୁ ଧର୍ମେନ୍ଦ୍ର, ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ବେଶୀ କାମ କରନ୍ତି। ଓଡ଼ିଶା ସହିତ ଜଡ଼ିତ ବିଷୟକୁ ନେଇ ଉଦ୍ୟମ କମ୍, ପ୍ରଚାର ବେଶୀ। 5 ତାରିଖ ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସୂଚାଇଲେ, କପିଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଗଲା। 5 ତାରିଖରେ ନୋଟିଫିକେସନ୍ ହେଲା, କିନ୍ତୁ 9 ତାରିଖରେ କେନ୍ଦ୍ରରୁ ଚିଠି ଲେଖୁଛନ୍ତି ଏଏସ୍ଆଇକୁ ରକ୍ଷଣାବେକ୍ଷଣ କରନ୍ତୁ। ନିଜର ପ୍ରଚାର ବେଶୀ, କପିଳେଶ୍ୱର ମନ୍ଦିର ଏକ ବାହାନା। ଗୋଟିଏ କ୍ୟାବିନେଟ୍ର ସାଥୀ ମନ୍ତ୍ରୀ କିନ୍ତୁ ଜାଣୁନାହାନ୍ତି କ'ଣ ହେଉଛି, ଲୋକ ହସାତ ହେଉଛନ୍ତି। ଏଥିସହ କେନ୍ଦ୍ରୀୟ ସ୍ତରରେ କ'ଣ ହେଉଛି, ଲୋକେ ହସୁଛନ୍ତି। କେନ୍ଦ୍ରମନ୍ତ୍ରୀ ବ୍ୟାକୁଳ ନ ହୋଇ କେମିତି କାମ କରାଯାଏ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଶିଖନ୍ତୁ।
ଯେ ଗୋଟେ ପଟେ ନୋଟିଫିକେସନ୍ 5 ତାରିଖରୁ ହେଇଗଲାଣି, କିନ୍ତୁ 9 ମେ 2023କୁ ଆଶ୍ଚର୍ଯ୍ୟଜନକ ଭାବେ ନୋଟିଫିକେସନ୍ ହେଇଥିବା ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି ଲେଖୁଛନ୍ତି ପୁଣି ଥରେ କଲଚର ମିନିଷ୍ଟରଙ୍କୁ ଯେ ଆପଣ ଏଏସ୍ଆଇ କେମିତି ୟାକୁ ଟେକ୍ ଓଭର କରୁ ଆଉ ଟେକ୍ ଓଭର କରି ରକ୍ଷଣାବେକ୍ଷଣ କରୁ, ଆପଣ ସେ ଦିଗରେ ଆପଣ ଜିନିଷଟିକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ୍ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସେ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା, ସେଇଟାକୁ ସୂଚେଇ ଦେବା ପରି ଆମକୁ ଲାଗିଲା। ଆପଣ ଜାଣିଥାନ୍ତୁ ଯେ ବିଭିନ୍ନ ସମୟରେ ଏ ଯେଉଁ ପ୍ରଚାର ପାଇଁ ବ୍ୟଗ୍ର କେନ୍ଦ୍ରମନ୍ତ୍ରୀ, ଯଦି ଏ କ୍ଷେତ୍ରରେ ଥରେ ମାତ୍ର ସିଏ ପଚାରିଥାନ୍ତେ ତାଙ୍କର ଯିଏ କଲିଗ, କାହିଁ ଗୋଟେ କ୍ୟାବିନେଟ୍ରେ ଦୁଇ ଜଣ ଯାକ ସାଥୀ ମନ୍ତ୍ରୀ, ଜଣେ ମନ୍ତ୍ରୀ ଗୋଟେ ବିଭାଗର ଓଡ଼ିଶା ସନ୍ଦର୍ଭରେ ତାକୁ ଅଲରେଡ଼ି ନୋଟିଫିକେସନ୍ ହେଇସାରିଲାଣି ଯେ ଏଏସ୍ଆଇ ତାକୁ ରକ୍ଷଣାବେକ୍ଷଣ କରିବ, କିନ୍ତୁ ଆମର ଏତେ ପବ୍ଲିସିଟି କ୍ରେଜ୍ ୟୁନିୟନ କେନ୍ଦ୍ରମନ୍ତ୍ରୀ ମାନେ ଯିଏ ଏତେ ବ୍ୟାକୁଳ ନିଜର ପ୍ରଚାର ଆଉ ପ୍ରସାର ପାଇଁ, ସେ ଆଉ ଥରେ ତାକୁ ଚିଠି ଲେଖୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକ ହସା ତ ହେଉଛନ୍ତି, ଖାଲି ସେତିକି ନୁହେଁ, ସବୁ ଜାଗାରେ ଲୋକେ ବର୍ତ୍ତମାନ ତାକୁ ନେଇକିରି ହସୁଛନ୍ତି ମଧ୍ୟ ଯେ ଏ ଜିନିଷ ଗୋଟେ କେନ୍ଦ୍ରୀୟ ସ୍ତରରେ ଏଇଟା କେମିତି ହେବ। ଆପଣ ଭାବନ୍ତୁ ଯେ କପିଳେଶ୍ୱର କ୍ଷେତ୍ରରେ କେବଳ ନୁହେଁ, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ କେନ୍ଦ୍ରମନ୍ତ୍ରୀ ଇଚ୍ଛା କରୁଛନ୍ତି ଯେ ବେଶୀ ପବ୍ଲିସିଟି, କାମ କିନ୍ତୁ ସେଇ ପରିମାଣରେ ନୁହେଁ। ମୁଁ ଭାବୁଛି ଆମେ ଗୋଟେ ଛୋଟିଆ ଅତ୍ୟନ୍ତ ସନ୍ତର୍ପଣର ସହ ଆମେ ରିକ୍ୱେଷ୍ଟ କରିବୁ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏତେ ବ୍ୟାକୁଳ ନ ହେଇକିରି ଯଦି ଆବଶ୍ୟକତା ଅଛି, କେତେବେଳେ କେମିତି କେମିତି କାମ କରାଯାଏ, ଥରେ ମାତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କଠୁ ପଚାରନ୍ତୁ ଏବଂ ବୁଝନ୍ତୁ ଯେ କାମ କେମିତି କରାଯାଏ, ପ୍ରଚାର ପାଇଁ ବେଶୀ ନା କାମ କରାଯାଏ। ଏ ଜିନିଷ ମୋତେ ଲାଗୁଛି ସେ ସିରିୟସଲି ଗୋଟେ କଣ୍ଟେମ୍ପଲେଟ୍ କରିବେ।